ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଓଡ଼ିଶାର ବିଭିନ୍ନ ମନ୍ଦିର ଉପରେ ଆଲୋଚନା କରିଥିଲେ। ଆଜି ଠିକ୍ ସେଇଭଳି ଆଉ ଏକ ବିଷୟବସ୍ତୁ ମନ୍ଦିରର ଭାସ୍କର୍ଯ୍ୟ ବା ମନ୍ଦିର ଭାସ୍କର୍ଯ୍ୟ ଉପରେ ଆଲୋଚନା କରିବା। ଓଡ଼ିଶାର ମନ୍ଦିର ଗୁଡ଼ିକର ବାହ୍ୟ ପାର୍ଶ୍ୱରେ ବା ତୋରଣମାନଙ୍କରେ ଖୋଦିତ ହୋଇଥିବା ଆଶ୍ଚର୍ଯ୍ୟଜନକ ଓ ଅତ୍ୟନ୍ତ ମନୋରମ ଭାସ୍କର୍ଯ୍ୟ ଏବଂ ଓଡ଼ିଶାର ମୂର୍ତ୍ତିକଳା ଏକ ଶକ୍ତିଶାଳୀ ଐତିହ୍ୟ ସ୍ଥାପନ କରିଛି। ଭୁବନେଶ୍ୱର ମୁକ୍ତେଶ୍ୱର, ଭୁବନେଶ୍ୱରର ଯେଉଁ ମୁକ୍ତେଶ୍ୱର, ସିଦ୍ଧେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ଓ ଲିଙ୍ଗରାଜ ମନ୍ଦିର ଭାସ୍କର୍ଯ୍ୟ ଅତି ଚମତ୍କାର। ପ୍ରତି ପଥରରେ ନିଖୁଣ ଭାବରେ ବିଭିନ୍ନ ମୂର୍ତ୍ତିକଳା ଦେଖିବାକୁ ମିଳିଥିଲା। ଚମତ୍କାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଯୋଗୁଁ ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶାର ସ୍ଥାପତ୍ୟ କଳାର ମଣି ବୋଲି କୁହାଯାଉଥିଲା। ମଣି ଯେପରି ଅତୀବ ମୂଲ୍ୟବାନ, ଠିକ୍ ସେହିଭଳି ଓଡ଼ିଶାର ଯେତେ ମନ୍ଦିର ଅଛି, ସେ ମନ୍ଦିରମାନଙ୍କ ଭିତରେ ସୁନ୍ଦର ମନ୍ଦିର ବୋଲି ଆମେ ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱରରେ ଯେଉଁ ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର ଅଛି, ସେଇ ସିଦ୍ଧେଶ୍ୱର ମନ୍ଦିର ପାଖରେ ଯେଉଁ ମୁକ୍ତେଶ୍ୱର ମନ୍ଦିର, ତାହାକୁ ମଣି ବୋଲି ବିବେଚନା କରାଯାଉଥିଲା। ପୁରୀ ଜଗନ୍ନାଥ ମନ୍ଦିରର ଅନେକ ଅଂଶରେ ମୋଟା ପଲସ୍ତରା ଦିଆଯାଇଥିବାରୁ ଏହାର ଭାସ୍କର୍ଯ୍ୟ ଲୁଚି ଯାଇଥିଲେ ସୁଦ୍ଧା ଯେତେବେଳେ ପଲସ୍ତରାକୁ କଢ଼ାଗଲା, ସେତେବେଳେ ଏହାର ଭାସ୍କର୍ଯ୍ୟ କଳାରେ ପରିପୂର୍ଣ୍ଣ ଥିବାର ଦେଖାଯାଇଥିଲା। ଓଡ଼ିଶାର ମନ୍ଦିର ଭାସ୍କର୍ଯ୍ୟର ସବୁଠାରୁ ଜୀବନ୍ତ ଉଦାହରଣ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିରର କାନ୍ଥରେ ଅତି ନିଖୁଣ ଭାବରେ ଖୋଦିତ ଐଶ୍ୱରୀୟ, ପ୍ରାକୃତିକ, ସାମରିକ ଓ ସାମାଜିକ ଚିତ୍ରଣ ତଥା ପଥରରେ ଖୋଦିତ ଚକ୍ର, ହସ୍ତି, ଅଶ୍ୱ ପ୍ରଭୃତି ସେ ସମୟରେ ଓଡ଼ିଶାର ଶିଳ୍ପୀମାନଙ୍କର କାରିଗରୀ କୌଶଳର ପରାକାଷ୍ଠା ପରିଚୟ ଦିଏ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ପାଇଁ ଏହାକୁ ବିଶ୍ୱର ଏକ ଐତିହ୍ୟ ସ୍ମାରକୀ ରୂପେ ମାନ୍ୟତା ଦିଆଯାଇଛି ଏବଂ ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ଦିଆଯାଇଛି। ଏବେ ଆମେ ଇସଲାମ ଓ ଖ୍ରୀଷ୍ଟିଆନ କୀର୍ତ୍ତି ବିଷୟରେ ଆଲୋଚନା କରିବା ବା ଜାଣିବା। ଓଡ଼ିଶାରେ ନିର୍ମିତ କେତେକ ମସଜିଦ ଓ ଦରଘାର ମଧ୍ୟ ଓଡ଼ିଶାର ଐତିହ୍ୟ ପ୍ରତି ଅବଦାନ ରହିଛି। ସେଥିମଧ୍ୟରୁ କଟକର ଦରଘା ବଜାରଠାରେ କଦମ ରସୁଲ, ଦିୱାନ ବଜାରଠାରେ ସର୍ବପୁରାତନ ତାତରଖାଁ ମସଜିଦ ଓ ବାଲୁ ବଜାରଠାରେ ଜୁମା ମସଜିଦ ଅନ୍ୟତମ। ଖାଲି ଯେ ଓଡ଼ିଶାରେ ମନ୍ଦିରମାନ ଐତିହ୍ୟ ବର୍ଣ୍ଣନ କରିଛି ତା ନୁହେଁ, ମୁସଲମାନଙ୍କର ମଧ୍ୟ ଅନେକ ଅତି ସୁନ୍ଦର ଐତିହ୍ୟ ଏହି ଓଡ଼ିଶାରେ ଦେଖିବାକୁ ମିଳିଥିଲା। କଦମ ରସୁଲ ବା ମୁସଲମାନଙ୍କର ଏକ ମୁଖ୍ୟ କବରସ୍ଥାନ ହୋଇଥିଲେ ସୁଦ୍ଧା ଏହା ଉଭୟ ମୁସଲମାନ ଓ ହିନ୍ଦୁମାନଙ୍କର ଦ୍ୱାରା ଏକ ପବିତ୍ର ସ୍ଥାନ ଭାବେ ସମ୍ମାନିତ ହୁଏ। କଦମ ରସୁଲ ମୁସଲମାନଙ୍କର ଧର୍ମର ହେଇଥିଲେ ମଧ୍ୟ ଏଠି ଉଭୟ ହିନ୍ଦୁ ମୁସଲମାନଙ୍କର ଏକ ପବିତ୍ର ସ୍ଥାନ ଭାବେ ଏଠି ପ୍ରମାଣିତ ହୋଇଛି ବା ସମ୍ମାନିତ ହୁଏ। ଏହାର ପରିସର ଭିତରେ ମହାପୁରୁଷ ମହମ୍ମଦଙ୍କର ପବିତ୍ର ପଦଚିହ୍ନକୁ ସଂରକ୍ଷିତ କରି ରଖାଯାଇଛି। ଏହା ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ସଦ୍ଭାବର ଏକ କେନ୍ଦ୍ର ଭାବେ ପରିଗଣିତ କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ଆଗମନ ପରେ କଟକ ତିନି କୋଣିଆ ବଗିଚାରେ ନିର୍ମିତ ବାପ୍ଟିଷ୍ଟ ଚର୍ଚ୍ଚ, କାଠଯୋଡ଼ି କୂଳରେ ନିର୍ମିତ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର ମଧ୍ୟ ଓଡ଼ିଶାର ଐତିହ୍ୟ ପ୍ରତି ଅବଦାନ ରହିଛି। ଏହି ଧର୍ମପୀଠ ଗୁଡ଼ିକର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଓଡ଼ିଶାର ଐତିହ୍ୟକୁ ଅଧିକ ମୂଲ୍ୟବାନ କରିଛି। କେବଳ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ଖ୍ରୀଷ୍ଟିଆନମାନଙ୍କର ଐତିହ୍ୟ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳେ। ଏବଂ କଟକର ତିନିକୁଣିଆ ବଗିଚାରେ ପିଲେ ବାପ୍ଟିଷ୍ଟ ଚର୍ଚ୍ଚ ଏବଂ କାଠଯୋଡ଼ି କୂଳରେ ନିର୍ମିତ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଓଡ଼ିଶାର ଐତିହ୍ୟ ପ୍ରତି ମଧ୍ୟ ଏକ ଅବଦାନ ରହିଛି। ଦୁର୍ଗ, ଓଡ଼ିଶାର ଦୁର୍ଗ ବିଷୟରେ କେଉଁ କେଉଁ ଜାଗାରେ ଦୁର୍ଗ ଏବଂ କିଭଳି ଭାବରେ ଦୁର୍ଗ ନିର୍ମାଣ କରାଯାଇଥିଲା ସେ ବିଷୟରେ ଆଲୋଚନା କରିବା। ଧର୍ମପୀଠ ବ୍ୟତୀତ ଓଡ଼ିଶାର ପୁରାତନ ସ୍ଥାପତ୍ୟ କଳାର ନିଦର୍ଶନ କେତେକ ଦୁର୍ଗରେ ମଧ୍ୟ ଦେଖାଯାଏ। ସେଗୁଡ଼ିକ ମଧ୍ୟରୁ କେତୋଟି ପ୍ରମୁଖ ଦୁର୍ଗ ହେଉଛି ବାରବାଟୀ ଦୁର୍ଗ। ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଜେଇ ରଖିବାରେ ବାରବାଟୀ ଦୁର୍ଗ ଏକ ଅନ୍ୟତମ ଦୁର୍ଗ। ଆମ ଐତିହ୍ୟ ଇତିହାସର ଓଡ଼ିଶାର ପାଇକମାନଙ୍କର ଏବଂ ଓଡ଼ିଆ ମାନଙ୍କର ଗର୍ବ ଗୌରବର ପ୍ରତୀକ ବାରବାଟୀ ଦୁର୍ଗ କଟକରେ ନିର୍ମିତ ହୋଇଥିଲା। ବାଙ୍କଡ଼ା ଦୁର୍ଗ ଖୋର୍ଦ୍ଧାଗଡ଼ ଠାରେ ଏବଂ ଗଡ଼ମାଣିତ୍ରୀ, ସାରଙ୍ଗଗଡ଼ ଏବଂ ରାଇବଣିଆ ଦୁର୍ଗ, ଅସୁରଗଡ଼ ପ୍ରଭୃତି ଗଡ଼ମାନ ନିର୍ମାଣ କରାଯାଇଥିଲା। ଏଗୁଡ଼ିକ ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ପାଇକମାନଙ୍କର ସମ୍ମାନକୁ ଆହୁରି ଦ୍ୱିଗୁଣିତ କରିଥିଲା। ତେବେ ଆମେ ଚିତ୍ରକଳା ଉପରେ ଆଲୋଚନା କରିବା। ପ୍ରାକ ଐତିହାସିକ ଯୁଗରୁ ପ୍ରଚଳିତ ଚିତ୍ରକଳା ଓଡ଼ିଶାର ଐତିହ୍ୟର ଏକ ବିଶିଷ୍ଟ ଉପାଦାନ। କଳାହାଣ୍ଡି ଜିଲ୍ଲାର କୁଡ଼ହାଣ୍ଡି, ନୂଆପଡ଼ା ଜିଲ୍ଲାର ଯୋଗୀମଠ, ଝାରସୁଗୁଡ଼ା ଜିଲ୍ଲାର ବିକ୍ରମଖୋଲ, ସୁନ୍ଦରଗଡ଼ ଜିଲ୍ଲାର ମାଣିକମଡ଼ା ଓ ଉଷାକୋଠି ପ୍ରଭୃତି ସ୍ଥାନରେ ଆବିଷ୍କୃତ ଚିତ୍ରକଳା ଭାରତର ଅତି ପୁରାତନ ଚିତ୍ରକଳା ମଧ୍ୟରୁ ଅନ୍ୟତମ। ଖ୍ରୀଷ୍ଟୀୟ ଚତୁର୍ଥ ପଞ୍ଚମ ଶତାବ୍ଦୀର କେନ୍ଦୁଝର ଜିଲ୍ଲାର ସୀତାବାଞ୍ଜିଠାରେ ରାବଣ ଛାୟା ପାହାଡ଼ରେ ଆଜି ପର୍ଯ୍ୟନ୍ତ ବିଦ୍ୟମାନ ଚିତ୍ରକଳା ଓଡ଼ିଶାର ଐତିହାସିକ ଯୁଗର ପ୍ରଥମ ଚିତ୍ରକଳା ଗୁଡ଼ିକରୁ ଅନ୍ୟତମ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ପୁରୀ ଜଗନ୍ନାଥ ମନ୍ଦିର କାନ୍ଥରେ ବୈଷ୍ଣବ ସନ୍ନ୍ୟାସୀ ରାମାନୁଜଙ୍କର ଓଡ଼ିଶାରେ ବୌଦ୍ଧମାନଙ୍କ ଉପରେ ବିଜୟ ଏବଂ ରାଜା ପୁରୁଷୋତ୍ତମଙ୍କର କାଞ୍ଚି ବିଜୟ ଚିତ୍ରଣ କରାଯାଇଥିବା ଯଥାକ୍ରମେ ବୁଦ୍ଧ ବିଜୟ ଓ କାଞ୍ଚି ବିଜୟ ଚିତ୍ରକଳା ଓଡ଼ିଶାର ଚିତ୍ରକଳାର ଐତିହ୍ୟରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ମଧ୍ୟଯୁଗର ଶେଷ ଭାଗରେ ଓଡ଼ିଶାର ଅନେକ ମଠ ଓ ମନ୍ଦିରମାନଙ୍କର କାନ୍ଥରେ ଚିତ୍ରକାରମାନଙ୍କର ଦ୍ୱାରା ପୌରାଣିକ ଧାର୍ମିକ ବିଷୟଗୁଡ଼ିକ ଅଙ୍କିତ ହୋଇଥିଲା। ପଟ୍ଟଚିତ୍ର ଓଡ଼ିଶା ଚିତ୍ରକଳାର ସ୍ୱତନ୍ତ୍ରତାର ପରିଚୟ ଦିଏ। ପଟ୍ଟଚିତ୍ର ନିଖୁଣ ଭାବରେ ବିଭିନ୍ନ ଦେବାଦେବୀଙ୍କର ଏବଂ ସାମାଜିକ ରୀତିନୀତିଙ୍କର ମଣିଷର ବିଭିନ୍ନ ଅଙ୍ଗଭଙ୍ଗୀରେ ନିର୍ମିତ ଏହି ପଟ୍ଟଚିତ୍ର ଗୁଡ଼ିକ ସ୍ୱତନ୍ତ୍ର ପରିଚୟ ଦିଏ ଓଡ଼ିଶାର ହସ୍ତତନ୍ତ୍ର ବା କଳା ଉପରେ। କନାରୁ ପ୍ରସ୍ତୁତ ପଟ ଉପରେ ଚିତ୍ରକାରମାନେ ବିଭିନ୍ନ ଦେବାଦେବୀ, ରାମାୟଣ, ମହାଭାରତ, ଗୀତାର କଥାବସ୍ତୁ ଉପରେ ଆଧାରିତ ଘଟଣାବଳୀକୁ ଭିନ୍ନ ଭିନ୍ନ ରଙ୍ଗରେ ଚିତ୍ରିତ କରି ଅତୀବ ଚମତ୍କାର ଚିତ୍ରକଳା ସୃଷ୍ଟି କରିଥାନ୍ତି। ବଂଶାନୁକ୍ରମିକ ଭାବରେ ଦ୍ୱାଦଶ ଶତାବ୍ଦୀରୁ ଏହି ପଟ୍ଟଚିତ୍ରର ପରମ୍ପରା ବଜାୟ ରହିଛି। ପୁରୀ ଜିଲ୍ଲାର ରଘୁନାଥପୁର ପିଲେ ଏଇ ପଟ୍ଟଚିତ୍ରର ଯେଉଁଠାରେ ପ୍ରସିଦ୍ଧି ଲାଭ କରିଛି, ସିଏ ହେଉଛି ଆମରି ଜିଲ୍ଲା ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମରେ ପଟ୍ଟଚିତ୍ର ଅଙ୍କନ ଏକ କୌଳିକ ବୃତ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ଶୈକ୍ଷିକ, ବୈଜ୍ଞାନିକ ଓ ସାଂସ୍କୃତିକ ସଂସ୍ଥା ୟୁନେସ୍କୋ ଦ୍ୱାରା ଏହି ଗ୍ରାମଟି ବିଶ୍ୱର ଏକ ଐତିହ୍ୟ ଗ୍ରାମ ଭାବେ ଘୋଷିତ ହୋଇଛି। ବିଶ୍ୱର ୟୁନେସ୍କୋ ଦ୍ୱାରା ଏହି ଗ୍ରାମଟି ଏକ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରାଯାଇଛି। ତେବେ ସମୟ ତ ଆଜି ହୋଇଯାଇଛି। ଆମେ ପରବର୍ତ୍ତୀ ସମୟରେ ଗୀତ, ନୃତ୍ୟ, ବାଦ୍ୟ ଉପରେ ଆଲୋଚନା କରିବା। ତୁମ ସମସ୍ତଙ୍କୁ ବିଦାୟ ନେବା ପୂର୍ବରୁ ଧନ୍ୟବାଦ।